Hello everyone, welcome back to my YouTube channel Bari's Diaries. ତ ମୋତେ ବହୁତ ସାରା କମେଣ୍ଟ ଆସିଥିଲା, କ୍ୱେରିଜ୍ ଆସିଥିଲା କି ଦିଦି, ତମେ ସମର ହଲ୍, ଟପ୍ ହଲ୍ର କିଛି ଭିଡ଼ିଓଜ୍ ଆଣ। ତ ଯେମିତି ଜାଣିଥିବେ କି ମୋ ଦେହ ବହୁତ ଖରାପ ଥିଲା, 2-3 ମାସ ହେବ ମୁଁ ଆକ୍ଟିଭ୍ ହିଁ ନଥିଲି ଆଉ ହେଇ ବି ପାରୁନଥିଲି। ସେଥିପାଇଁକା ମୁଁ ଫିର୍ ବି ଟ୍ରାଏ କରୁଛି କି ପୁରୁଣା କଣ୍ଟେଣ୍ଟ ଯାହା ବି ଥିଲା ତାକୁ ପୋଷ୍ଟ କରିବା ପାଇଁ। ଇଭେନ୍ ଏବେ ବି ପୁରୁଣା କଣ୍ଟେଣ୍ଟ ବହୁତ ସାରା ଅଛି। I don't know ଏ ଭିଡ଼ିଓଟା ଆସୁ ଆସୁ କେତେ ଟାଇମ୍ ହେଇଯିବ। ମୁଁ ସେଥିପାଇଁକା ସମସ୍ତଙ୍କୁ ଆଗରୁ ସରି କହିଦେଉଛି।
ଆଣ୍ଡ ମୁଁ ଟ୍ରାଏ କରୁଛି ମୁଁ ତ, ଅ, ଲାଇକ୍ ଏସବୁକୁ ଟିକେ ଆଭଏଡ଼ କରିବା ପାଇଁ ଆଉ ଓକେ।
ସୋ କ'ଣ କରିବା, ଆନୋଇଂ ମୁଁ ବହୁତ ତ ଉଫ୍, ଟିକେ ଆଡ଼ଜଷ୍ଟ କରିନେବେ ବାସ୍। ଓକେ, ସୋ ମୁଁ ଟ୍ରାଏ କରିଥିଲି କି ଅର୍ଡ଼ର କରିବା ପାଇଁ କିଛି ଆମାଜନରୁ, ଆଣ୍ଡ ମୋ ପାଖରେ ଅଛି କିଛି ଆମାଜନର ପ୍ରଡ଼କ୍ଟ।
चले, एक काम कर, ₹200 दे और ₹50 काट ओवर एक्टिंग के वजह।
ବହୁତ ସାରା ଫୁଲେଇ ହେଇଗଲି। ତ ଦେଖିପାରୁଥିବେ କି ମୋ ପାଖରେ ଅଛି ଆମାଜନର ପ୍ରଡ଼କ୍ଟ। ତାକୁ ସେୟାର କରିବା ପାଇଁ ମୁଁ ଆଉ ଜମା ବି ଭିଡ଼ିଓଟାକୁ ଲେନ୍ଦି କରିବିନି ଆଉ ତ ଆଣ୍ଡ ଅଲ୍ ଲାଇକ୍ ଏସବୁ ୱାର୍ଡ଼ ୟୁଜ୍ କରିକି ଆପଣମାନଙ୍କୁ ବୋରିଂ ତ ବିଲକୁଲ ବି କରିବିନି। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ହା ହା ହା।
ଫର୍ଷ୍ଟ ପ୍ରଡ଼କ୍ଟର ପ୍ୟାକେଟ୍ ମୁଁ ଅଲରେଡ଼ି ଖୋଲି ଦେଇଥିଲି, କାହିଁକି ନା ଭିଡ଼ିଓଟିକୁ ଲେନ୍ଦି କରିବା ପାଇଁ ଚାହୁଁନଥିଲି। ସୋ ଏଇଟା ଦେଖିପାରୁଥିବେ, ଗୋଟେ ସୁନ୍ଦର ସା କ୍ରପ୍ ଟପ୍ ଅଛି with high neck and peach pink, ଯାହା ବି ଆପଣ ୟାକୁ କହିପାରିବେ ସେଇ କଲର୍ର। ଆଣ୍ଡ ଫ୍ୟାବ୍ରିକ୍ ବହୁତ ହି ସଫ୍ଟ ଆଣ୍ଡ ବହୁତ ଭଲ ଅଛି। ମୁଁ ସାଇଜ୍ ଅର୍ଡ଼ର କରିଥିଲି ଏସ୍। ସେଇ ହିସାବରେ ଆପଣମାନେ ଆମାଜନରୁ ଆପଣଙ୍କର ସାଇଜ୍ ଅର୍ଡ଼ର କରିପାରିବେ। ତ ୟାର ପ୍ରାଇସ୍ ମୋର ମନେ ନାହିଁ, ଅନେଷ୍ଟଲି କହିବି। ତ ମୁଁ ପ୍ରାଇସ୍ ଆପଣମାନଙ୍କର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଣ୍ଡ ତା ସହିତ ଲିଙ୍କ୍ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ସୋ ଭିଡ଼ିଓଟିକୁ ମୁଁ ଜାଣିଶୁଣି ଲେନ୍ଦି କରୁନି, ସେଥିପାଇଁ ସର୍ଟ ଟର୍ମରେ ବାସ୍ ସାରି ଦେଉଛି ଭିଡ଼ିଓ। ଡ୍ରେସ୍ ବିଷୟରେ, କ୍ରପ୍ ଟପ୍ ବିଷୟରେ ମୁଁ କିଛି କହିବା ପାଇଁ ଲାଇକ୍ ଏତେ ଇଏ କରୁନି, କାହିଁକିନା ଆପଣମାନେ ଜାଣିଥିବେ ଆଉ କଲେକ୍ସନ୍ ହିଁ ଦେଖିବାର ଥାଏ। ଆଣ୍ଡ ଫ୍ୟାବ୍ରିକ୍ ମୋଷ୍ଟ ଆଣ୍ଡ ସବୁତକ ବଜେଟ୍ ଫ୍ରେଣ୍ଡଲି ବି ଅଛି। ଆଣ୍ଡ ଲଗଭଗ ମୋର ସବୁ ଯେତିକି ବି ପ୍ରଡ଼କ୍ଟ ଅଛି ସବୁତକ ସେଇ 300 ଭିତରେ ହିଁ ଅଛି। ତ ଅଫୋର୍ଡେବଲ୍ ରେଞ୍ଜର ଅଛି, ଆପଣ ଆରାମସେ ଆଣିପାରିବେ। ତ ନେକ୍ସଟ ପ୍ରଡ଼କ୍ଟକୁ ଯିବା। Actually I love lavender. ହଁ। ତ ନେକ୍ସଟ ପ୍ରଡ଼କ୍ଟ ହେଲା ଏଇଟା।
ଏଇଟା ବି ଆପଣମାନଙ୍କୁ ବହୁତ ଭଲ ଲାଗେ, because ମୋତେ ତ ଏଇଟା ବହୁତ ଭଲ ଲାଗିଥିଲା।
ବହୁତ ପ୍ୟାରା ବି ଦେଖାଯାଉଛି ଏଇଟା। ଏଇଟା ଅଛି ଆକ୍ଚୁଆଲି ବ୍ଲାକ୍ ଦେଖାଯାଉଥିବ, ବଟ୍ ଏଇଟା ଅଛି ନେଭି ବ୍ଲୁ ଆଣ୍ଡ ଏଇଟା ଲାଭେଣ୍ଡର। ଦେଖିପାରୁଥିବେ, ସ୍ଲିଭଲେସ୍ ଅଛି ଆଣ୍ଡ ବହୁତ କ୍ୟୁଟ୍ ଅଛି। ଆଣ୍ଡ ମୋ ଭଳିଆ ଯେଉଁମାନେ ମୋଟି, I don't know, like ମୋତେ ବହୁତ ଭଲ ଲାଗିଥିଲା, ବଟ୍ ପତଲା ଝିଅମାନଙ୍କୁ ଆହୁରି ବହୁତ ସୁନ୍ଦର ଲାଗିବ। ଆକ୍ଚୁଆଲି ବଡି ସେମିଂ କରିବା କଥା ତ ନୁହେଁ, ବଟ୍ ଏଇଟା ସବୁ ବଡି ସେପ୍ରେ ମସ୍ତ ଲାଗିବ। ଆଣ୍ଡ ଏଇଟା ପିଓର କଟନ୍ ଅଛି, ସୋ ଆକୁ ଆରାମସେ ଆପଣ ସମରରେ ୱିୟର୍ କରିପାରିବେ। ଆଣ୍ଡ ଏଇଟା ବି ସେଇ ଲାଇକ୍ ଲଗଭଗ ସବୁ ହିଁ ସବୁ 300 ଭିତରେ ହିଁ ଅଛି। ସୋ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି। ଆଣ୍ଡ ୟାର fabric 10 out of 10, fit ବି। ଏଇଟା ହେଉଛି ଗୋଟେ ହ୍ୱାଇଟ୍ କଲର୍ର ପ୍ରିଣ୍ଟେଡ୍ କ୍ରପ୍ ଟପ୍। ବହୁତ ହି କ୍ୟୁଟ୍ ସା କ୍ରପ୍ ଟପ୍ ଏଇଟା। ଆଣ୍ଡ ବଟ୍ ଏଇଟା ସତ କହିବି, ଏଇଟା ମୁଁ ଖୋଲି ନଥିଲି, ଏବେ ହିଁ ଖୋଲୁଛି। ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ସା ପ୍ରିଣ୍ଟ ଅଛି। ଆଣ୍ଡ ଏଇଟା ମୁଁ ସେଇ ଏସ୍ ସାଇଜ୍ ହିଁ ଅର୍ଡ଼ର କରିଥିଲି। ଆଣ୍ଡ ଏଇଠି ଆପଣ ୟାକୁ ଆଡ଼ଜଷ୍ଟ କରିବା ପାଇଁ ବି ଦେଇଛି। ଆଣ୍ଡ ଫ୍ୟାବ୍ରିକ୍ ବହୁତ ସଫ୍ଟ ଅଛି। ଫ୍ୟାବ୍ରିକ୍ର କ୍ୱାଲିଟି କହିଲେ 10 ଆଉଟ୍ ଅଫ୍ 10 ହିଁ ଅଛି। ଆପଣ ୟାକୁ ଆରାମସେ ସମର୍ କ'ଣ ଏଭ୍ରି ସିଜନ୍ ୟାକୁ ୱିୟର୍ କରିପାରିବେ। ଏଇଟା ଏତେ ବି ମୋଟା ନାହିଁ, ଏତେ ବି ପତଲା ବି ନାହିଁ। ସୋ ଯେଉଁମାନେ ହ୍ୱାଇଟ୍ କଲର୍ର ଦିୱାନୀ, ସେମାନଙ୍କ ପାଇଁ ଏଇଟା ବେଷ୍ଟ ଅପସନ୍। ପ୍ରିଣ୍ଟେଡ୍ ଉପରେ ତ ଏଇଟା ମୋତେ ବହୁତ ହି ସୁନ୍ଦର ଲାଗିଲା, because ଏଇ ଟାଇପ୍ର ପ୍ରିଣ୍ଟେଡ୍ ମୋ ପାଖରେ କିଛି ବି ନଥିଲା। ଏଇଟା ବି ଆଉ ଗୋଟେ ସୁନ୍ଦର ସା କ୍ରପ୍ ଟପ୍ ଅଛି। ଆଣ୍ଡ ଏଇଟା କମ୍ପ୍ଲିଟଲି ହ୍ୱାଇଟ୍ ଅଛି, ହ୍ୱାଇଟ୍ରେ ବ୍ଲାକ୍ର କିଛି ପ୍ରିଣ୍ଟ ଅଛି। ମୋତେ ତ ଠିକ୍ ସେ ଦେଖାଯାଉନି, ବଟ୍ ଖୋଲିକି ଦେଖିବା।
ଓହୋ ହୋ।
प्यारा सा क्रॉप टॉप, प्यारा सा crop top. I don't know, but online crop top ଏତେ ଲାଇକ୍ ଲଙ୍ଗ ଟାଇପ୍ର କାହିଁକି ଥାଏ ଭଗବାନଙ୍କୁ ଜଣା।
ଆମାଜନ୍ର ଏତିକି ତ ମୁଁ ଦେଖିଲି। ଓହୋ ହୋ, ଏଇଟା କାଲିଫର୍ଣ୍ଣିଆ। ଓକେ, ୟାର ସାଇଜ୍ କରିଥିଲି ଅର୍ଡ଼ର ମୁଁ ଏସ୍। ଆଣ୍ଡ ଏଇଟା ପିଓର କଟନ୍ ଅଛି, ବହୁତ ସ୍ମୁଥ୍ ଅଛି ଆଣ୍ଡ ଟିକେ ଫ୍ୟାବ୍ରିକ୍ ପତଲା ଅଛି, ବଟ୍ ଚଳିବ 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 ଟାଇପ୍ ଅଛି, ବଟ୍ ଟିକେ ପତଲା ଅଛି, ଟିକେ ସ୍ଲାଇଟଲି ସ୍ଲାଇଟଲି ପତଲା ଅଛି, ବଟ୍ ମ୍ୟାନେଜେବଲ୍ ଅଛି। ମାନେ ଲାଇକ୍ ଅଧିକ ଖରାରେ ୟାକୁ ତ ପିନ୍ଧି ହିଁ ପାରିବ, ଲାଇକ୍ ଟିକେ କମ୍ଫି କମ୍ଫି ଫିଲ୍ ଦେବ। 9 out of 10, but ଫିର୍ ବି ମୁଁ ୟାକୁ ପିନ୍ଧିବି। ଏଇଟା ମୁଁ ଗୋଟେ କଫି କଲର୍ର କ୍ରପ୍ ଟପ୍ ଅର୍ଡ଼ର କରିଥିଲି ୱିଥ୍ ଭି ନେକ୍। ଟିକେ ଉଲନ୍ ଫ୍ୟାବ୍ରିକ୍ର ଅଛି, ବଟ୍ ବହୁତ ହି ଭଲ ଅଛି, ବହୁତ ସ୍ମୁଥ୍ ଅଛି ଆଣ୍ଡ ବହୁତ ଭଲ ବି। ଆଣ୍ଡ ଏଇଟା ଟିକେ ତ ପତଲା ଅଛି, ବଟ୍ ଏଇଟା ଫିର୍ ବି ମ୍ୟାନେଜେବଲ୍ ଅଛି। ଏଇଟା କିଛି ଭିଜିବଲ୍ ହେବନି, ଏତେ ବି ପତଲା ନାହିଁ। ୟାର କ୍ୱାଲିଟି 10 out of 10 and ମୋତେ ବହୁତ ହି ସୁନ୍ଦର ଲାଗିଲା ଏଇଟା। ୟାର ବି ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ଆଣ୍ଡ ହଁ, ୟାର ପ୍ରାଇସ୍ ମୋର ମନେ ଅଛି 200 ଭିତରେ ହିଁ ଆସିଥିଲା। ମୁଁ ବହୁତ ଜଲ୍ଦି ଜଲ୍ଦି କହୁଛି ନା, ବଟ୍ କ'ଣ କରିବା, ମ୍ୟାନେଜ୍ କରିନେବେ ମୋର ଯାହା ବି ଫଲ୍ଟ ଆଉ ଯାହା ବି ଟିକେ ଟିକେ କ'ଣ ଭୁଲ ରହୁଛି। ନେକ୍ସଟ ପ୍ରଡ଼କ୍ଟକୁ ଯିବା। ଏଇଟା ଲାଷ୍ଟ, ଆଉ ତା ସହିତ ଆଉ ଗୋଟେ ବହୁତ ବଡ଼ ପ୍ୟାକେଟ୍ ଅଛି, ମାନେ ଛୋଟ ପ୍ୟାକେଟ୍ଟା, ତା ଭିତରେ ଗୋଟାଏ କ'ଣ ଥିବ। ଓହୋ, ଏଥିରେ କ'ଣ
ମ୍ୟାଥମେଟିକ୍ସ ହେଇଛି ନା କଣ?
ନା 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 ନା, ଏଥିରେ ଜିଓଗ୍ରାଫି ପଢ଼ା ହେଇଛି। ବଟ୍ ଏଇଟା ମ୍ୟାନେଜେବଲ୍। ଯେମିତି ପ୍ରିଭିୟସ୍ ହ୍ୱାଇଟ୍ କଲର୍ଟା ଯେମିତି ଟିକେ ଲେନ୍ଦି ଥିଲା, ବଟ୍ ଏଇଟା ବହୁତ ଭଲ ଅଛି, ବହୁତ ସ୍ମୁଥ୍ ଅଛି। ୟାର ବି ଫ୍ୟାବ୍ରିକ୍ କଟନ୍ ଅଛି ଆଣ୍ଡ ୟାର ସାଇଜ୍ ହେଲା ଏସ୍। ତ ଏଥିରେ ଟିକେ କ'ଣ ଜାହାଜ ଆଉ ଟିକେ କ'ଣ ଜିଓଗ୍ରାଫି ଏଇସବୁର ଇଏ ହେଇଛି, ହେଲା, ସରି, ଭୂଗୋଳ ଏଇ ଟାଇପ୍ର ହିଁ ହେଇଛି। ବଟ୍ ବହୁତ କ୍ୟୁଟ୍ ଅଛି, ବହୁତ ତ କ୍ୟୁଟ୍ ଦେଖାଯାଉଛି। ୟାକୁ ଆପଣ ଜିନ୍ସ ୟା ଫିର୍ ସ୍କିନି ଫିଟ୍ ଟାଇପ୍ର ଯାହା ବି ଆସୁଛି, ଏଥିରେ ଆପଣ ପିନ୍ଧିପାରିବେ। ବହୁତ ସ୍ମୁଥ୍ ଅଛି, ବହୁତ ଭଲ ଅଛି, ସମର ପାଇଁ ବେଷ୍ଟ ଅଛି। ୟାର କ୍ୱାଲିଟି 10 out of 10 and ମୁଁ ଏଇଟା ସବୁବେଳେ ଚାହିଁବି କି ଏଇଟା ମୋର କେବେ ଖରାପ ନ ହଉ, because ଏଇଟା ମୋତେ ବହୁତ ଭଲ ଲାଗୁଛି, ମାନେ ବହୁତ କ୍ୟୁଟ୍ ହେଇଛି ଏଇଟା, ହଁ ନା। ଲାଷ୍ଟ ଏଇ ଗୋଟାଏ ରହିଲା, ଦେନ୍ ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା। ବଟ୍ ଫିର୍ ବି
ନଖ ଉପୁଡ଼ିଗଲା।
ଏଇଟା ଅଛି ନା, ଏଇଟା ଦେଖି ସାରିବା ଆଗ। ଓ, ମୁଁ ଭୁଲି ଯାଇଥିଲି, ମୁଁ ଗୋଟେ ଜିନ୍ସ ବି ଅର୍ଡ଼ର କରିଥିଲି ଯାହାର ୱେଷ୍ଟ ସାଇଜ୍ ହେଉଛି 26। ବଟ୍ ଏଇଟା ମୋତେ ଟିକେ ଲେନ୍ଦି ହେବ ଲାଗୁଛି, କାହିଁକିନା ମୁଁ ଟିକେ ଗେଡ଼ି ନା, ତ ଟିକେ ଲେନ୍ଦି ହେବ। ବହୁତ ଭଲ ଲାଗୁଛି, ପୁରା ଟିକେ ଜୋଗର୍ସ ଟାଇପ୍ର ପ୍ୟାଟର୍ନ ଭଲ ଅଛି ଆଣ୍ଡ ବହୁତ କ୍ୟୁଟ୍ ବି ଅଛି, ବହୁତ ସୁନ୍ଦର ଅଛି, ବହୁତ ପ୍ୟାରା ସା ବ୍ଲାକ୍ କଲର୍ର ଜୋଗର୍ସ ଟାଇପ୍ର ଜିନ୍ସଟା। ଆକ୍ଚୁଆଲି ମୋର ଏଇ ପ୍ୟାଟର୍ନ ନଥିଲା, ସେଥିପାଇଁକା ମୁଁ ଏଇଟା ଅର୍ଡ଼ର କରିଥିଲି। ବଟ୍ ୟାର ରିଭ୍ୟୁ ଦେବାର ତ ନଥିଲା, ବଟ୍ ଫିର୍ ବି ମୁଁ ଭାବିଲି କି ନାଇଁ, ରିଭ୍ୟୁ ଦେଇଦେବି ବୋଲି, because ଯେହେତୁ ମୋ ପାଖରେ ଏଇଟା ମୁଁ ଅର୍ଡ଼ର କରିଥିଲି, ଏଇଟା ପର୍ସନାଲ୍ ୟୁଜ୍ ପାଇଁ। ଆକ୍ଚୁଆଲି ସେଗୁଡ଼ା ମୋର ପର୍ସନାଲ୍ ୟୁଜ୍, ବଟ୍ କଥା ହେଲା ଏଇଟା କି ସେଇଟା ମୁଁ ରିଭ୍ୟୁ ପାଇଁ କରିଥିଲି ସ୍ପେସିଆଲି, ବଟ୍ ଏଇଟା ରିଭ୍ୟୁ ପାଇଁ ନଥିଲା। ବଟ୍ ଫିର୍ ବି ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି ଏଇଟା, ତାକି ଆପଣମାନଙ୍କୁ ଯାହାକୁ ବି ଦରକାର ତ ଆପଣମାନେ ପରଚେସ୍ କରିପାରିବେ। ବହୁତ ପ୍ୟାରା ସା ଜିନିଷ ଏଇଟା, है ନା? ସୋ ଏଇଠି ଆମର ସରିଯାଇଛି ଟୋଟାଲ୍ ରିଭ୍ୟୁର ଭିଡ଼ିଓ, ଯାହା ବି ଥିଲା XYZ blah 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 blah। ତ ଯେଉଁ ଆଜି ମୋର ଯାହା ବି କିଛି ଭୁଲ ହେଇଛି ଭିଡ଼ିଓରେ, ଯେମିତିକି ମୁଁ ବହୁତ ଅ, ଲାଇକ୍ ଆଣ୍ଡ ସୋ, ଓକେ ଏସବୁ ୟୁଜ୍ କରିଥିବି, ତା ପାଇଁ I am so sorry. Actually ମୋର ଏସବୁର ଆଦତ ରହିଯାଇଛି, ତ ମୁଁ ଟ୍ରାଏ କରୁଛି ଆଭଏଡ଼ କରିବା ପାଇଁ, ଯେମିତିକି ଆପଣମାନଙ୍କୁ ସେଇଟା ଟିକେ ଆନୋଇଂ ଲାଗୁଥିବ, ବଟ୍ ମୁଁ ଏଇଟା ରିଅଲ୍। ଆଉ ଯେଉଁମାନଙ୍କୁ ଲାଗୁଥିବ କି ମୁଁ ଟିକେ ବେଶୀ ଫୁଲେଇ ହେଉଛି, ବଟ୍ ମୁଁ ବିଲକୁଲ ବି ଫୁଲେଇ ହେଉନି। ମୋର ଆକ୍ଚୁଆଲ୍ ଷ୍ଟାଇଲ୍ଟା ହିଁ ଏ ଟାଇପ୍ର, ସୋ ମୁଁ କ'ଣ କରିବି? I am sorry. Okay, ତ ଭିଡ଼ିଓଟିକୁ ପୁଣି ଓକେ କହିଲି ତ କହିଲା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ thank you, thank you so much and ମୋ ସହ ଏମିତି କନେକ୍ଟ ହେଇକି ରୁହନ୍ତୁ। ଯିଏ ବି ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ଟିକୁ ଟଙ୍ଗ କରିକି ଦବାଇ ଦିଅନ୍ତୁ। ତା ସହିତ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ଆଗରେ କହିଦେଇଛି। ହଁ।